ନନ୍ଦନକାନନରେ ଗ୍ରୀଷ୍ମ ମୁକାବିଲା ନେଇ ପ୍ରସ୍ତୁତି। ସବୁ ଖୁଆଡ଼ରେ ନୂଆ ନଡ଼ା ଛପର ସହ ଲଗାଯାଇଛି ବେଣାଚେର। ବାଘ, ଭାଲୁ, ସିଂହମାନଙ୍କ ପାଇଁ ଖୁଆଡ଼ ବାହାରେ ଲାଗିଲା ସ୍ପ୍ରିଙ୍କଲର। ତୃଣଭୋଜୀଙ୍କୁ ଆଖୁରସ, ତରଭୁଜ ସହ ଦିଆଯାଉଛି ଓଆରଏସ୍ ପାଣି। ସିମ୍ପାଞ୍ଜିଙ୍କ ପାଇଁ କୁଲର ଲଗାଯାଇଥିବା ବେଳେ ହାତୀଙ୍କ ପାଇଁ ଲାଗିଛି ସାୱାର।
ଖୁଆଡ଼ରେ ନଡ଼ା ଛପର ହୋଇଛି। ବେଣାଚେର ଲଗାଯାଇ ସିଞ୍ଚନ ହେଉଛି ପାଣି। ବେଶୀ ଗରମ ସହିପାରୁନଥିବା ଜନ୍ତୁଙ୍କ ପାଇଁ ଲାଗିଛି କୁଲର, ଫ୍ୟାନ୍। ତୃଣଭୋଜୀ ପ୍ରାଣୀଙ୍କ ଖୁଆଡ଼ ଚାରିପାଖେ ନେଟ୍ ଲଗାଯାଇ ସ୍ପ୍ରେ କରାଯାଉଛି। ଗ୍ରୀଷ୍ମ ମୁକାବିଲା ପାଇଁ ନନ୍ଦନକାନନରେ ଜୀବଜନ୍ତୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପକ୍ଷୀ ସରୀସୃପଙ୍କ ଖୁଆଡ଼ରେ ବାଉଁଶ ତାଟି ସହ ନଡ଼ା ଛପର ଏବଂ ବେଣାଚେର ଲଗାଯାଇଛି। ସେହିପରି ବାଘ, ହରିଣ ଏବଂ କୁମ୍ଭୀର ଏନ୍କ୍ଲୋଜର ବାହାରେ ଫ୍ଲୋଟର ମେସିନ୍ ଦ୍ୱାରା ପାଣି ସ୍ପ୍ରେ କରାଯାଉଛି। ଏହାସହ ବାଉଁଶ ତାଟି ଓ ନଡ଼ାକୁ ବ୍ୟବହାର କରି ନିର୍ମାଣ ହୋଇଛି ରେଷ୍ଟ ହାଉସ୍। ହାତୀମାନଙ୍କୁ ସଠିକ୍ ବ୍ୟବଧାନରେ ଗାଧୋଇ ଦିଆଯାଉଛି। ଅଂଶୁଘାତ ମୁକାବିଲା ଲାଗି ସବୁ ଖୁଆଡ଼ରେ ୱାଟର ସ୍ପ୍ରିଙ୍କଲର ଲଗାଯାଇଛି। ଚଢ଼େଇ ମାଙ୍କଡ଼ମାନଙ୍କୁ ତରଭୁଜ ସହ ଦିଆଯାଉଛି ଓଆରଏସ୍ ପାଣି। ଏହାସହ ଜୀବଜନ୍ତୁଙ୍କୁ ଖାଦ୍ୟ ଏବଂ ପାନୀୟରେ ଅବସାଦ ନିରୋଧକ ଔଷଧ ମଧ୍ୟ ଦିଆଯାଉଛି।
ତାଙ୍କର ସମର ଆରେଞ୍ଜମେଣ୍ଟ ଯେମିତି ତାଙ୍କୁ ଯାହା ଯାହା ଦରକାର, ଯେମିତି ମାନେ ଫଳ, ଯେମିତି ୱାଟରମେଲନ୍, ସିଜନାଲ୍ ଫ୍ରୁଟ୍ସ, ଆମେ ତାଙ୍କୁ ସବୁ ଏବେ ଯୋଗାଇ ଦିଆଯାଉଛି। ତା ସହିତ ଆମ ଭେଟନାରୀ ଟିମ୍ ତାଙ୍କୁ ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ ଆଉ ଆମ ଆପଣଙ୍କର ଓଆରଏସ୍ ଫୋଆର୍ଏସ୍ ଏବେଠୁ ପାଣି ଆମେ କଣ୍ଟିନ୍ୟୁଅସ୍ ତାଙ୍କୁ ଦେଇ ଚାଲିଛୁ, ଯେମିତି ସେ ଡିହାଇଡ୍ରେଟ୍ ନ ହେବେ।
କେତେକ ଜୀବଜନ୍ତୁଙ୍କ ଖୁଆଡ଼ରେ ବରଫ ଖଣ୍ଡ ରଖାଯିବା ସହ ସେମାନଙ୍କ ପାଣିକୁଣ୍ଡରେ ବି ବରଫ ପକାଯାଉଛି। ଖରାଦାଉରୁ ରକ୍ଷା ପାଇଁ କେବଳ ଜୀବଜନ୍ତୁଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ପାଇଁ ବି ବିଭିନ୍ନ ସ୍ଥାନରେ ବାଉଁଶ ତାଟିରେ ସେଡ୍ ତିଆରି କରାଯାଇଛି। ଥଣ୍ଡା ପିଇବା ପାଣିକୁ ଛାଡ଼ିଦେଲେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବ। ଖରା ପାଇଁ ନନ୍ଦନକାନନ ପକ୍ଷରୁ ହୋଇଥିବା ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରୁଛନ୍ତି ପର୍ଯ୍ୟଟକ।
गर्मी को देखते हुए नंदनकानन अथॉरिटीज़ ने अभी इस साल एनिमल्स को, मतलब गर्मी को देखते हुए एनिमल्स के लिए बहुत अच्छा मतलब तैयारी कर रखा है। यहाँ पे शेड्स बनाया गया है टूरिस्ट के लिए और कूलर्स भी लगाए गए हैं ताकि एनिमल्स को कोई तकलीफ़ ना हो, क्योंकि अभी तो ऐसे गर्मी बहुत ज़्यादा बढ़ रहा है।
ସିସିଟିଭିରେ ସବୁ ଜୀବଜନ୍ତୁଙ୍କର ଗତିବିଧି ମନିଟର କରାଯାଉଛି। ଗ୍ରୀଷ୍ମ ଋତୁରେ ପ୍ରାଣୀ ଉଦ୍ୟାନରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବା ସହ ବିଦ୍ୟୁତ୍ କାଟ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠିରେ ଅବଗତ କରାଯାଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।